ଯୁବତୀଙ୍କୁ ଦୁଷ୍କର୍ମ କଲେ ଇସ୍କନ ବାବା। ଭଣ୍ଡ ବାବାଙ୍କ ଭାଣ୍ଡା ଫୋଡ଼ କଲେ ପୀଡ଼ିତା। ମନ୍ଦିର ଭିତରେ ବାବା କରୁଥିଲେ ଖେଳଖେଳ ହେଲା ବାବାଙ୍କ ପାଇଁ କାଳ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ଗ୍ରାମରେ ଆଶ୍ରମ ପରିସରରେ ମହିଳା ଅନ୍ତେବାସୀଙ୍କୁ ବାବାଙ୍କ ଦ୍ୱାରା ଦୁଷ୍କର୍ମ କରାଯିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାସ୍ଥଳରୁ ପୀଡ଼ିତା ମହିଳାଙ୍କୁ ନେଇ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସର ତଦନ୍ତ ଜାରି ରହିଛି। ଦୁଷ୍କର୍ମ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରୁଛି ପୋଲିସ। ମହିଳାଙ୍କ ଅଭିଯୋଗ ପରେ କାମାକ୍ଷାନଗର ଥାନା ପୋଲିସ ବାବା ମଧୁମଙ୍ଗଳ ଦାସଙ୍କୁ ଅଟକ ଗିରଫ କରିଛି। ଆଶ୍ରମ ପରିସରକୁ ପୀଡ଼ିତା ମହିଳାଙ୍କୁ ନେଇ ସେଠାରେ ଥିବା ରୁମ୍ ଗୁଡ଼ିକୁ ଖୋଲିବା, ତା ଭିତରେ କ'ଣ ସବୁ ଚାଲିଥିଲା ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ପୋଲିସ। ସାଇଣ୍ଟିଫିକ୍ ଏକ ଟିମ୍ ଓ ମହିଳା ପୋଲିସଙ୍କ ଉପସ୍ଥିତିରେ ପୀଡ଼ିତା ସହ ଘଟିଥିବା ଦୁର୍ଘଟଣାର ବିସ୍ତୃତ ବିବରଣୀ, ଯେପରିକି କିପରି ସବୁ ଘଟଣା ଘଟିଥିଲା ସେ ବିଷୟରେ ସମସ୍ତ ତଥ୍ୟ ସଂଗ୍ରହ କରିଛି ପୋଲିସ। ଆଶ୍ରମରେ ଆଉ କେଉଁମାନେ ସବୁ ରହୁଥିଲେ, କ'ଣ ସବୁ ଦୈନନ୍ଦିନର କାର୍ଯ୍ୟ ହେଉଥିଲା ସେ ବିଷୟରେ ତଥ୍ୟ ମଧ୍ୟ ସଂଗ୍ରହ କରିଛି ପୋଲିସ। ଦୀର୍ଘ 15 ବର୍ଷ ହେବ ବାବା ଏଠାରେ ରହି ଆଶ୍ରମ ଚଳାଇ ଆସୁଥିଲେ। ସୂଚନା ଅନୁସାରେ, ଆଶ୍ରମର ବାବା ମଧୁମଙ୍ଗଳ ଦାସ ଅନ୍ତେବାସୀ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରିଥିଲେ ମହିଳା ଜଣକ। ଗତ କିଛିଦିନ ହେବ ଆଶ୍ରମର ରହି ପ୍ରଥମେ ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ସହ ମନ୍ଦିରରେ ଦାୟିତ୍ୱ ନେଉଥିଲେ ପୀଡ଼ିତା ମହିଳା। କିନ୍ତୁ ପରେ ବାବା ତାଙ୍କୁ ସେଠାରେ ଥିବା ଭୋଜନାଳୟର ଦାୟିତ୍ୱ ଦେଇଥିଲେ। ପରେ ଆଶ୍ରମ ପରିସରରେ ତାଙ୍କୁ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ପୋଲିସ ପକ୍ଷରୁ ବାବା ମଧୁମଙ୍ଗଳଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ପୀଡ଼ିତାଙ୍କ ଅଭିଯୋଗରେ କେତେ ସତ ଓ କେତେ ମିଛ ଅଛି ତାହା ଆଗକୁ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଢେଙ୍କାନାଳ ଭୁବନରୁ ନନ୍ଦକିଶୋର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।